ବିଜୁ ଏକ୍ସପ୍ରେସ we କେବେ ପ୍ଲାନିଂ ହେଇଥିଲା? ସେ ପ୍ଲାନିଂ କେବେ ହେଇଥିଲା, ସେଇ ସମୟରେ ମତେ ଧର୍ମଗଡ଼ ବହୁତ ମନେ ପଡିଲା। ସେ ମ୍ୟାପଟା ଟିକେ ଧର୍ମଗଡ଼ ଆଡ଼ିକି ଟିକେ ଟାଣିକି ଆଣିଦବା ବୋଲିକି ମୋର ଇଚ୍ଛା ହେଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲି, ସାର୍ ସବୁବେଳେ ମତେ ପଚାରନ୍ତି, ତୁମେ ମତେ କୋଉଠି ଦେଖିଥିଲୁ, ତୁମେ ପୋଷ୍ଟିଂରେ ଥିଲାବେଳେ କୋଉଠି ଦେଖ? ମୁଁ ତ 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସୁଛି, କିନ୍ତୁ ପୋଷ୍ଟିଂରେ ତୁମେ କୋଉଠି ଥିଲୁ, ସେ କୋଉଠି ମତେ ଦେଖିଥିଲୁ ବୋଲିକି ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଚାରନ୍ତି। ସୋ ସେଇଟାକୁ ମୁଁ କହିଥିଲି, ସାର୍, ଧର୍ମଗଡ଼ରେ ମୁଁ ରହିଥିଲି, ଆପଣ ଆସିଥିଲେ, ଏଠି ଜିମ୍ଟାକୁ ଇନାଗୁରେଟ୍ କଲେ, ବୋଧେ ସେ ଚିଲଡ୍ରେନ୍ସ ପାର୍କ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ। ଆଉ ଆପଣଙ୍କର ସବ୍ ଡିଭିଜନାଲ ହସ୍ପିଟାଲ ଭିତରେ ରେଡ୍ କ୍ରସରୁ ଆମେ କିଛି କିଛି କରିଥିଲୁ, ବ୍ଲଡ ବ୍ୟାଙ୍କ କରାହେଇଥିଲା, ସେଇଟା ଇନାଗୁରେଟ୍ କରିଥିଲେ, ଆଉ ଟାଉନ ହଲ୍, ହଁ, ଏ ସବୁ ଇନାଗୁରେଟ୍ କରିଥିଲେ। ମୁଁ ମନେ ପକେଇଲି। ତାପରେ ମୁଁ କହିଲି, ସାର୍, ମୁଁ ମୋର ଘର ଭଳିଆ ଭାବେ ଧର୍ମଗଡ଼କୁ ଏ ରାସ୍ତାଟାକେ ଟିକେ ଇଏ କରିକି ଧର୍ମଗଡ଼କୁ ଟଚ୍ କରିକି ଯିବ ବିଜୁ ଏକ୍ସପ୍ରେସ we. ମୁଁ ଆଜି ଆପଣମାନଙ୍କୁ ଖୁଲା କଥା କହିଦେଲି, ଯେହେତୁ ଆପଣ ମୋର ପରିବାର ଭଳିଆ, ମୁଁ ଖୁଲା କଥା କହିଦେଲି। ଠିକ ହେ। ଆଉ କଣ କହିବି, ଆପଣଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ଆପଣ ନା କହିଲେ ବି ମୁଁ କରିବା ପାଇଁ ବାଧ୍ୟ, ଯେହେତୁ ମୁଁ ଆପଣଙ୍କ ଧର୍ମଗଡ଼ରୁ ଜନ୍ମ ହେଇକି ଏତେ ବଡ ହେଇଛି। ସୋ ଆପଣଙ୍କର ଯୋଉ ବି ଅସୁବିଧା ସୁବିଧା ହବ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପ୍ରଦାନ କରିବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସିରେ ସେଇଟାକୁ ସମାଧାନ କରିବେ।